ୟୁକେ ମହିଳା କେଟି ଡୋନେଗାନ ନିଜ ସ୍ୱାମୀଙ୍କ ସହ ମିଶି ସୃଷ୍ଟି କରିଛନ୍ତି ଉଦାହରଣ। ପକେଟ ମନିରୁ ତିଆରି କରିଛନ୍ତି 10 କୋଟି। ଏହି ମହିଳା ଜଣକ 35 ବର୍ଷରେ ନେଇଯାଇଛନ୍ତି ଅବସର, ଆଉ ଏବେ ଅନ୍ୟମାନଙ୍କୁ ପଢାଉଛନ୍ତି ସଞ୍ଚୟର ପାଠ। ସେ ତାଙ୍କ ପକେଟ ମନିକୁ ଖର୍ଚ୍ଚ କରିବା ବଦଳରେ ସଞ୍ଚୟ କରୁଥିବା କହିଛନ୍ତି। କେଟି ଏବେ ରେବେଲ ଫାଇନାନ୍ସ ସ୍କୁଲ ଚଳାଉଛନ୍ତି, ଯେଉଁଥିରେ ମାଗଣା ସଞ୍ଚୟର ପାଠ ପଢ଼ାଉଛନ୍ତି। ଅନଲାଇନ୍ ମାଧ୍ୟମରେ 10 ସପ୍ତାହର କୋର୍ସ ପ୍ରଦାନ କରୁଛନ୍ତି କେଟି। କେଟି 2005 ଜାନୁଆରୀ କୋଷ୍ଟାରିକାରେ ଏକ ପ୍ରୋଜେକ୍ଟରେ କାମ କରୁଥିବା ବେଳେ ତାଙ୍କ ସ୍ୱାମୀ ଅଲାନଙ୍କୁ ଭେଟିଥିଲେ। କେଟି କହିଛନ୍ତି, ସେ ଯେତେବେଳେ ତାଙ୍କ ବାପା ମାଆଙ୍କ ସହ ରହୁଥିଲେ, ଶସ୍ତାରେ ଖାଦ୍ୟ ଖାଇବା ସହ ନୂଆ ପୋଷାକ କିଛି କିଣୁନଥିଲେ। ଗ୍ରାଜୁଏସନ୍ ପରେ ଅଲାନଙ୍କ ମାଆଙ୍କ ପାଖକୁ ଚାଲି ଆସିଥିଲେ, ଯେଉଁଥିରେ ତାଙ୍କର ଘର ଭଡ଼ା ବଞ୍ଚି ଯାଉଥିଲା। ଯେତେବେଳେ ସେ ବର୍ଷକୁ $28,500 ରୋଜଗାର କରୁଥିଲେ। ଏହା ସହ ସେମାନେ ସେକେଣ୍ଡ ହ୍ୟାଣ୍ଡ ସ୍କୋଡା କିଣିଥିଲେ। ବାହାରକୁ ବୁଲିବାକୁ ଯିବା ପରିବର୍ତ୍ତେ ବନ୍ଧୁମାନଙ୍କୁ ଘରକୁ ଡାକୁଥିଲେ। ସେ ତାଙ୍କ ଖର୍ଚ୍ଚକୁ ସବୁବେଳେ କମ୍ କରିବାକୁ ଚେଷ୍ଟା କରୁଥିଲେ। 2014 ବେଳକୁ ସେମାନେ $58,000 ରୋଜଗାର କରୁଥିଲେ, କିନ୍ତୁ ସେମାନେ ତାଙ୍କ ଖର୍ଚ୍ଚକୁ କମ୍ କରିବାକୁ ସବୁବେଳେ ଚେଷ୍ଟା କରୁଥିଲେ। ପ୍ରତ୍ୟେକ ମାସରେ ସେମାନେ $3,000 ଲେଖାଏଁ ସଞ୍ଚୟ କରୁଥିଲେ। କେଟି କହିଛନ୍ତି, ଫାଇନାନ୍ସିଆଲ ଫ୍ରିଡମ୍ ଓ ଭଲ ଜୀବନଯାପନ ପାଇଁ ମୁଁ ମୋ ଚାକିରି ଛାଡ଼ି ଦେଇଛି। ଏବେ ସେ ନିଜ ପାଖରେ 10 କୋଟି ସଞ୍ଚୟ ରଖିପାରିଛନ୍ତି। ଏପରି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରହିଥାନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ। ଏହା ସହ ଆମର ଏହି ଭିଡ଼ିଓକୁ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ ଓ ସେୟାର କରନ୍ତୁ।